କିଛି କାହାଣୀ, ଜାଣିଛନ୍ତି, ଖାଲି ଶବ୍ଦରେ ଗଢ଼ା ହୋଇନଥାଏ, ସେଗୁଡ଼ିକ ଗୋଟେ ଗୋଟେ ଅନୁଭବ। ଆଉ ଆଜି ଆମେ ଠିକ୍ ସେମିତି ଗୋଟେ ଉପନ୍ୟାସର ଦୁନିଆ ଭିତରକୁ ଯିବା। ଏମିତି ଏକ କାହାଣୀ ଯାହାକୁ ପଢ଼ିଲେ ଲାଗିବ ଯେମିତି କୋମଳ ବର୍ଷାରେ ଧୀରେ ଧୀରେ ଭିଜୁଛନ୍ତି।
ଆଉ ଦେଖନ୍ତୁ, ଏହି ଗୋଟିଏ ଧାଡ଼ି କେତେ ସୁନ୍ଦର ଭାବରେ ଉପନ୍ୟାସଟିର ପୂରା ଆତ୍ମାକୁ ଧରି ରଖିଛି। କୋମଳ କିନ୍ତୁ ମନକୁ ଆନ୍ଦୋଳିତ କରୁଥିବା ବର୍ଷା, ଶାନ୍ତ, ଟିକେ ଦୁଃଖଭରା ଆଉ ଏକଦମ ଅବିସ୍ମରଣୀୟ। ତେବେ ଚାଲନ୍ତୁ ବୁଝିବା କାହିଁକି ମଳଜହ୍ନ ପାଠକଙ୍କ ମନରେ ଏମିତି ଏକ ଗଭୀର ଛାପ ଛାଡ଼ିଯାଏ।
ତେବେ ଆମେ ଯେଉଁ ଉପନ୍ୟାସ ବିଷୟରେ କଥା ହେଉଛେ, ତାର ନାଁ ହେଉଛି ମଳଜହ୍ନ। ଏଇଟା କେବଳ ଗୋଟେ ବହି ନୁହେଁ, ଏହା ହେଉଛି ଓଡ଼ିଆ ସାହିତ୍ୟର ଜଣେ ମହାନ ସ୍ରଷ୍ଟା ଗୋପୀନାଥ ମହାନ୍ତିଙ୍କର ଏକ କାଳଜୟୀ ସୃଷ୍ଟି। ଆଉ ଏହା ଲେଖା ହୋଇଥିଲା 1947 ମସିହାରେ।
ତେବେ କ'ଣ ଏମିତି ଖାସ୍ ଅଛି ମଳଜହ୍ନରେ? ଦେଖନ୍ତୁ, ଏଇଟା ହେଉଛି ଜ୍ଞାନପୀଠ ପୁରସ୍କାର ପାଇଥିବା ମହାନ ଲେଖକ ଗୋପୀନାଥ ମହାନ୍ତିଙ୍କର ଏକ ଅସାଧାରଣ ସୃଷ୍ଟି। କଥା କ'ଣ କି, ସେ ସମୟରେ, ମାନେ 1947 ବେଳକୁ, ବେଶୀ କାହାଣୀ ଖାଲି ସମାଜର ଘଟଣାକୁ ନେଇ ଲେଖା ହେଉଥିଲା। କିନ୍ତୁ ମଳଜହ୍ନ ଗୋଟେ ପାଦ ଆଗକୁ ଗଲା। ଏହା ସିଧା ମଣିଷର ମନ ଭିତରେ ପଶିଲା, ତାର ଆଶା, ତାର ଦ୍ୱନ୍ଦ୍ୱ, ତାର ଭଙ୍ଗା ହୃଦୟର କଥା କହିଲା। ସତ କହିବାକୁ ଗଲେ ଓଡ଼ିଆ ସାହିତ୍ୟ ପାଇଁ ଏହା ଏକଦମ ନୂଆ ଅନୁଭବ ଥିଲା।
ଆସନ୍ତୁ ଏବେ କାହାଣୀର ଆହୁରି ଭିତରକୁ ଯିବା। କଳ୍ପନା କରନ୍ତୁ ତ, ଗ୍ରାମୀଣ ଓଡ଼ିଶାର ସେଇ ଶାନ୍ତ ସବୁଜିମାରେ ଭରା ପରିବେଶ, ଯେଉଁଠି ଲାଗେ ସତେ ଯେମିତି ପ୍ରକୃତି ନିଜେ କଥା କହୁଛି। ବାସ୍, ଏହି ମନଛୁଆଁ ପୃଷ୍ଠଭୂମିରେ ହିଁ ଆମ କାହାଣୀର ମୂଳଦୁଆ ପଡ଼ିଛି।
ଆଉ ଏହି କାହାଣୀର କେନ୍ଦ୍ରରେ ଅଛନ୍ତି ଦୁଇ ଜଣ, ଖିଲି ଆଉ ଆଲେଖ। ଖିଲି ଜଣେ ଯୁବତୀ ଆଦିବାସୀ ଝିଅ, ଯିଏ ନିରୀହତା ଆଉ ପ୍ରକୃତିର ସୌନ୍ଦର୍ଯ୍ୟର ଏକ ଜୀବନ୍ତ ପ୍ରତିଛବି। ଆଉ ଅନ୍ୟପଟେ ଅଛି ଆଲେଖ। ତାର ଭଲ ପାଇବା ସତ, କିନ୍ତୁ ସେ ସମାଜର ନିୟମ ଆଉ ଭାଗ୍ୟର ଏକ ଅଦୃଶ୍ୟ ଜାଲ ଭିତରେ ଛନ୍ଦି ହୋଇଯାଇଛି। ଏହି ଦୁଇ ଆତ୍ମାର ମିଳନ ଆଉ ବିଚ୍ଛେଦର କଥା ହିଁ ହେଉଛି ମଳଜହ୍ନ।
କିନ୍ତୁ ଜାଣିଛନ୍ତି, ସେମାନଙ୍କ ପ୍ରେମର ରାସ୍ତା ଆଦୌ ସିଧା ନଥିଲା। ସେମାନଙ୍କ ଗଭୀର ଭଲପାଇବା ସାମ୍ନାରେ ସମାଜର ନିୟମ ଗୋଟେ ପାହାଡ଼ ଭଳି ଠିଆ ହେଲା। ଛୋଟ ଛୋଟ ଭୁଲ ବୁଝାମଣା ତାଙ୍କ ଭିତରେ ଦୂରତା ବଢ଼େଇଲା, ଆଉ ଜୀବନର କଠୋର ସତ୍ୟଗୁଡ଼ିକ ଧୀରେ ଧୀରେ ସେମାନଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଲାଗିଲା। ଶେଷରେ କାହାଣୀଟି ଏକ ଏମିତି ଦୁଃଖଦ ମୋଡ଼ ନିଏ, ଯାହା ପାଠକର ମନକୁ ଦୋହଲାଇ ଦିଏ। ଏବେ ଆସନ୍ତୁ ସେହି ବିଷୟରେ କଥା ହେବା, ଯାହା ମଳଜହ୍ନକୁ ଏତେ ଖାସ୍ କରିଦିଏ। ଏହି ଉପନ୍ୟାସରେ ପରିବେଶ ଖାଲି ଗୋଟେ ପଛପଟର ଦୃଶ୍ୟ ନୁହେଁ, ଏଠି ପରିବେଶ ନିଜେ ଗୋଟେ ମୁଖ୍ୟ ଚରିତ୍ର।
ହଁ, ଏହା ହିଁ ଏ ଉପନ୍ୟାସର ଯାଦୁ। ଏଠି ଜଙ୍ଗଲ, ନଈ, ପାହାଡ଼ ଏସବୁ ଖାଲି ଦେଖିବା ପାଇଁ ନୁହେଁ, ସେମାନେ କାହାଣୀର ଅଂଶ ବିଶେଷ। ସେମାନେ କାହାଣୀରେ ସକ୍ରିୟ ଭାବରେ ଭାଗ ନିଅନ୍ତି। ଲାଗେ ଯେମିତି ସେମାନଙ୍କର ବି ନିଜର ଆତ୍ମା ଅଛି।
କେତେ ଅଦ୍ଭୁତ କଳ୍ପନା, ଭାବନ୍ତୁ ତ! ଯେତେବେଳେ ଖିଲିର ମନ ଖୁସିରେ ନାଚେ, ଜଙ୍ଗଲର ଫୁଲମାନେ ବି ହସନ୍ତି। ଆଉ ଯେତେବେଳେ ଆଲେଖର ମନରେ ଦୁଃଖର ବାଦଳ ଘୋଟି ଆସେ, ଆକାଶରୁ ବି ଲୁହ ଝରେ। ପ୍ରକୃତି ଏଠି ଚରିତ୍ରମାନଙ୍କ ମନର ଗୋଟେ ଦର୍ପଣ ଭଳି କାମ କରେ।
ଆଉ ଏହି କଥା ହିଁ ଆମକୁ ଉପନ୍ୟାସର ନାଁ ପାଖକୁ ଆଣିଦିଏ, ମଳଜହ୍ନ, ଯାହାର ଅର୍ଥ ବର୍ଷା। ଏଠାରେ ବର୍ଷା ଖାଲି ଗୋଟେ ଋତୁ ନୁହେଁ, ଏହା ହେଉଛି ଚରିତ୍ରମାନଙ୍କ ଭାବନାର ପ୍ରତୀକ। କେତେବେଳେ ଏହା ନୂଆ ଆଶା ନେଇ ଆସେ ତ ଆଉ କେତେବେଳେ ବିଚ୍ଛେଦର ଗଭୀର ଦୁଃଖରେ ସମସ୍ତଙ୍କୁ ଭିଜାଇ ଦିଏ।
ଏବେ ପ୍ରଶ୍ନ ଆସୁଛି, ମଳଜହ୍ନକୁ କାହିଁକି କେବଳ ଏକ ଭଲ କାହାଣୀ ନୁହେଁ, ବରଂ ଓଡ଼ିଆ ସାହିତ୍ୟରେ ଗୋଟେ ମାଇଲଖୁଣ୍ଟ ବୋଲି କୁହାଯାଏ? ଏହା ଏମିତି କେଉଁ ନୂଆ ବାଟ ଦେଖାଇଲା?
ତ ଏମିତି କ'ଣ ନୂଆ କଲା ମଳଜହ୍ନ, ଆସନ୍ତୁ ଦେଖିବା। ମୁଖ୍ୟତଃ ଏହା ତିନୋଟି ପୁରୁଣା ଧାରାକୁ ଭାଙ୍ଗିଦେଲା। ପହିଲା କଥା ହେଲା, ଏଇଟା ଖାଲି ଠିକ୍ ଭୁଲ ଆଉ ସମାଜର ନୀତି ନିୟମ ଭିତରେ ଅଟକି ରହିଲାନି। ଦ୍ୱିତୀୟରେ, ଏହା ଭାରି ସାହସର ସହିତ ମଣିଷ ମନର ଗଭୀରକୁ ଗଲା, ଆମ ଭିତରର ଦୁର୍ବଳତା, ଆମ ଅସହାୟତାକୁ ବାହାରକୁ ଆଣିଲା। ଆଉ ତୃତୀୟ, ଯାହାକି ସବୁଠୁ ବଡ଼ କଥା, ଏହା ପ୍ରକୃତିକୁ ମଣିଷର ଭାବନା ସହିତ ଏମିତି ଯୋଡ଼ିଦେଲା, ଯାହା ସେତେବେଳେ କେହି କଳ୍ପନା ବି କରିନଥିଲେ।
ଜଣେ ସମାଲୋଚକଙ୍କର ଏହି କଥା ହିଁ ସବୁକିଛି ସ୍ପଷ୍ଟ କରିଦେଉଛି। ଏହା ଖାଲି ଗୋଟେ ଉପନ୍ୟାସ ନଥିଲା, ଏହା ଥିଲା କାହାଣୀ କହିବାର ଶୈଳୀରେ ଏକ ସାହସିକ ପ୍ରୟୋଗ, ଯାହା ପରବର୍ତ୍ତୀ ପିଢ଼ିର ଲେଖକମାନଙ୍କ ପାଇଁ ଅନେକ ନୂଆ ସମ୍ଭାବନାର ଦ୍ୱାର ଖୋଲିଦେଇଥିଲା।
ଏତେ ବର୍ଷ ପରେ ଆଜି ବି କ'ଣ ସେହି ଯାଦୁ ଅଛି ମଳଜହ୍ନରେ, ଯାହା ଆମ ମନକୁ ଛୁଇଁପାରୁଛି? ଆସନ୍ତୁ ଜାଣିବା କାହିଁକି ଏହି ଉପନ୍ୟାସ
ଆଜି ବି ଏତେ ପ୍ରାସଙ୍ଗିକ?
ଏହାର କାରଣ ବହୁତ। ପ୍ରଥମତଃ, ଏହାର ଭାଷା ଏତେ ମିଠା ଆଉ ସଙ୍ଗୀତମୟ, ପଢ଼ିଲା ବେଳେ ଲାଗିବ ଯେମିତି କବିତା ଶୁଣୁଛନ୍ତି। ଦ୍ୱିତୀୟରେ, ପ୍ରକୃତିର ବର୍ଣ୍ଣନା ଏତେ ଜୀବନ୍ତ ଯେ ଆମେ ନିଜେ ସେହି ପରିବେଶ ଭିତରକୁ ଚାଲିଯିବା ଭଳି ଲାଗେ। ଆଉ ଏହା ଆମ ଓଡ଼ିଆ ସଂସ୍କୃତିର ମାଟି ସହିତ ବହୁତ ଗଭୀର ଭାବେ ଜଡ଼ିତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହା ପ୍ରେମ, ବିଚ୍ଛେଦ ଆଉ ଆକାଂକ୍ଷାର ଯେଉଁ କଥା କୁହେ, ତାହା ସବୁ ସମୟ ପାଇଁ, ସବୁ ଲୋକଙ୍କ ପାଇଁ ସତ। ଏହା ହୃଦୟର କଥା।
ଆଉ ଏଇଥିପାଇଁ ତ ମଳଜହ୍ନର ଭାବଗତ ଗଭୀରତା ଆଉ କାବ୍ୟିକ ସୌନ୍ଦର୍ଯ୍ୟକୁ କେବଳ ଓଡ଼ିଶା ନୁହେଁ, ବରଂ ବିଶ୍ୱ ସାହିତ୍ୟର ବଡ଼ ବଡ଼ କୃତି ସହିତ ବି ତୁଳନା କରାଯାଏ। ଏହା ଖାଲି ଆମ ଓଡ଼ିଶାର କାହାଣୀ ହୋଇ ରହିନାହିଁ, ଏହା ମଣିଷର ଅନୁଭବର ଏକ ବିଶ୍ୱସ୍ତରୀୟ କାବ୍ୟ ପାଲଟି ଯାଇଛି।
ତେବେ ଶେଷରେ ଗୋଟେ କଥା ଚିନ୍ତା କରିବା ପାଇଁ, ଏମିତି କେଉଁ କାହାଣୀ ଅଛି ଯାହା ଆମକୁ ଆମ ଚାରିପାଖର ସାଧାରଣ ଦୁନିଆ ଭିତରେ ଲୁଚି ରହିଥିବା କବିତାକୁ ଅନୁଭବ କରାଇପାରେ? ମଳଜହ୍ନ ଆମକୁ ସେଇ କବିତା ଖୋଜିବା ପାଇଁ ପ୍ରେରଣା ଦିଏ। ଏହି ଭାବନା ସହିତ ଆଜିର ଆଲୋଚନା ଏଇଠି ଶେଷ କରୁଛୁ।